ଗୃହିଣୀମାନେ ନିଶ୍ଚୟ ଦେଖନ୍ତୁ ଭିଡ଼ିଓଟିକୁ। କିଚେନ୍ ଟିପ୍ସ 1। ହାତରେ ଯଦି ଛିଙ୍କା ଲାଗିଯାଏ, ତେବେ ଆଳୁ ରସକୁ ପୋଡ଼ି ଯାଇଥିବା ସ୍ଥାନରେ ଲଗାଇଲେ ଜଳାପୋଡ଼ା ବନ୍ଦ ହୋଇଯିବ। 2। ଅଣ୍ଡା ସିଝାଇବା ସମୟରେ ଯଦି ଅଣ୍ଡା ଫାଟି ଯାଉଛି, ତେବେ ସିଝାଇବା ସମୟରେ ଟିକେ ତେଲ ପକାଇ ସିଝାଇଲେ ଅଣ୍ଡା ଆଉ ଫାଟିବ ନାହିଁ ଏବଂ ଚୋପା ଭଲରେ ଛାଡ଼ିଯିବ। 3। ସମସ୍ତ ପ୍ରକାର ଡାଲି ଜାତୀୟ ଶସ୍ୟ, ମୁଗ, ବିରି, ମସୁର, ହରଡ଼ ଇତ୍ୟାଦି ଏବଂ ବୁଟ, ମଟର ଇତ୍ୟାଦିକୁ ଜଲ୍ଦି ବତୁରିବା ପାଇଁ ଗରମ ପାଣିରେ ବ୍ୟବହାର କରିବା ଉଚିତ। ଏହାଦ୍ୱାରା 2 ଘଣ୍ଟା ମଧ୍ୟରେ ସବୁ ଡାଲି ଜାତୀୟ ଖାଦ୍ୟ ବତୁରିଯିବ। 4। ଖରାଦିନରେ ତରକାରୀ ନଷ୍ଟ ନ ହେବା ପାଇଁ ତରକାରୀକୁ ଏକ ପାତ୍ରରେ ରଖି ଅନ୍ୟ ଏକ ପାତ୍ରରେ ପାଣି କିଛି ରଖି ତରକାରୀ ରଖିଥିବା ସେହି ପାତ୍ରକୁ ପାଣି ପାତ୍ରରେ ରଖିଦିଅନ୍ତୁ। 5। ଗ୍ୟାସ୍ ଚୁଲାର ବର୍ଣ୍ଣରକୁ ସଫା କରିବା ପାଇଁ ହାଲକା ଗରମ ପାଣିରେ ଟିକେ ଭିନେଗାର ଏବଂ ଇନୋ ପକାଇ ବର୍ଣ୍ଣରକୁ 20 ମିନିଟ୍ ପର୍ଯ୍ୟନ୍ତ ରଖି ଧୋଇ ଦିଅନ୍ତୁ। ବର୍ଣ୍ଣର ପୁରା ସଫା ହୋଇଯିବ। 6। ପୁରୀ ନରମ କରିବାକୁ ଚାହୁଁଥିଲେ ଅଟା ଚକଟିବା ସମୟରେ ସେଥିରେ 1 ଚାମଚ ସୁଜି କିମ୍ବା 1 ଚାମଚ ଚାଉଳ ଗୁଣ୍ଡ ମିଶାଇ ଦିଅନ୍ତୁ, ପୁରୀ ନରମ ଲାଗିବ। 7। ରୁଟି କରିସାରିବା ପରେ ରୁଟିକୁ ଅଧିକ ସମୟ ନରମ ରଖିବାକୁ ଚାହୁଁଥିଲେ ରୁଟି ଉପରେ କିଛି ଖଣ୍ଡ ଅଦା ରଖିଦିଅନ୍ତୁ, ଦେଖିବେ ରୁଟି ନରମ ରହିବ। 8। ଚକଟା ଯାଇଥିବା ଅଟାକୁ ଫ୍ରିଜରେ ରଖିବା ପରେ ବ୍ୟବହାର କରିବା ଉଚିତ ନୁହେଁ। ଚକଟା ଯାଇଥିବା ଅଟା ଗୁଳା ରଖିଲେ ଘରେ ପ୍ରେତମାନେ ବାସ କରିଥାନ୍ତି। ଏହା କଲେ ଘରେ ଦାରିଦ୍ରତା ବୃଦ୍ଧି ହୋଇଥାଏ। 9। ମସଲା ଗୁଣ୍ଡ ବର୍ଷା ଦିନେ ଖରାପ ନ ହେବା ପାଇଁ ମସଲା ଗୁଣ୍ଡକୁ ଏକ କାଚ ଜାର୍ ବା କାଚ ପାତ୍ରରେ ରଖନ୍ତୁ। ମସଲା ସବୁ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ହୋଇ ରୁହେ। 10। ସିଙ୍ଗଡ଼ା କରିବା ସମୟରେ ମଇଦା ବା ଅଟାକୁ ଅଳ୍ପ ଚାଉଳ ଚୁନା ପକାଇ ଚକଟିଲେ ସିଙ୍ଗଡ଼ା ପୁରା କ୍ରିସ୍ପି ଲାଗିବ। 11। ଲୁଣ ଯଦି ହାତରେ ଲାଗିଯାଏ, ତେବେ ଲୁଣକୁ ଲୁଗା କିମ୍ବା ଡ୍ରେସ୍ରେ ପୋଛିବା ଉଚିତ ନୁହେଁ। ଏହା କଲେ ଘରେ ଋଣ ବଢ଼ିଥାଏ। ଲୁଣ ହାତରେ ଲାଗିଲେ ହାତ ଧୋଇଦେବା ଉଚିତ। 12। ଚାଉଳକୁ ଅଧିକ ସମୟ ପାଣିରେ ଧୋଇବା କଥା ନୁହେଁ। ଏହାଦ୍ୱାରା ଚାଉଳର ପୌଷ୍ଟିକତା ନଷ୍ଟ ହୋଇଯାଏ। 13। ବାସି ରୁଟିକୁ ନ ଫୋପାଡ଼ି ସେଥିରେ ଟିକେ ପାଣି ପକାଇ ନରମ କରି ଦିଅନ୍ତୁ। ପରେ ତାୱାରେ ତେଲ ଟିକେ ପକାଇ ସେକି ଦିଅନ୍ତୁ। ତାପରେ ଏହାକୁ ଥଣ୍ଡା କରି ଭେଜିଟେବୁଲ୍ ଫ୍ରାଏକୁ ମଝିରେ ରଖି ରୁଟିକୁ ରୋଲ୍ କରି ଖାଇପାରିବେ। 14। ସମସ୍ତ ତରକାରୀକୁ ଯେକୌଣସି ତେଲରେ ରୋଷେଇ କରିପାରିବେ, କିନ୍ତୁ ମାଛ, ମାଂସ ଏବଂ ଛତୁ, ପନିର ରୋଷେଇ କରିବା ସମୟରେ ସୋରିଷ ତେଲର ବ୍ୟବହାର କରିବା ଉଚିତ। ସୋରିଷ ତେଲର ବ୍ୟବହାରରେ ରୋଷେଇର ସ୍ୱାଦ ବଢ଼ିଯାଏ। 15। ସେଓ କ୍ଷୀରି କରିବା ସମୟରେ ସେଓରେ କ୍ଷୀରି ପକାଇଲେ ସେଓର ଖଟା ଅଂଶ ପାଇଁ କ୍ଷୀରି ଛିଣ୍ଡିଯାଏ। ସେଥିପାଇଁ ସେଓରେ ଚିନି ପକାଇ ଭଲରେ ଭାଜି ଥଣ୍ଡା କରିସାରିବା ପରେ କ୍ଷୀର ପକାନ୍ତୁ। ଏହାଦ୍ୱାରା କ୍ଷୀର ଆଉ ଛିଣ୍ଡିବ ନାହିଁ। 16। ଭେଣ୍ଡିକୁ ରୋଷେଇ କଲା ସମୟରେ ପାଣିରେ ଧୋଇ ଭଲ ଭାବରେ ପାଣିକୁ ପୋଛି ରୋଷେଇ କରିବା ଉଚିତ। ଏହାଦ୍ୱାରା ଭେଣ୍ଡିରେ ଥିବା ନାଳ ଅଂଶ ସହଜରେ ବାହାରିଯାଏ। 17। ମାଣ୍ଡିଆ, ଗହମ କ୍ଷୀରି, ଜାଉ କିମ୍ବା ଚାଉଳ କ୍ଷୀରି କରିବା ସମୟରେ ଗୁଡ଼ ପ୍ରଥମେ ପକାନ୍ତୁ ନାହିଁ। ଗୁଡ଼ ପ୍ରଥମେ ପକାଇଲେ କ୍ଷୀରି ଭଲରେ ସିଝି ନଥାଏ। କ୍ଷୀରି ହୋଇସାରିବା ପରେ ଟିକେ ସମୟ ପୂର୍ବରୁ ଗୁଡ଼ ପକାଇ ପାରିବେ। 18। ତରକାରୀ ଓ କ୍ଷୀର ପୋଡ଼ିଯାଇ ଡେକ୍ଚିରେ ଦାଗ ଲାଗିଗଲେ କିଛି ପାଣିରେ ଲେମ୍ବୁ ପକାଇ ସେହି ଡେକ୍ଚିରେ ପାଣିକୁ ଗରମ କରିସାରି ମାଜନ୍ତୁ, ଦେଖିବେ ସବୁ ଦାଗ ଚାଲିଯିବ। 19। ଲେମ୍ବୁ ଚୋପାକୁ ଶୁଖାଇ ଗୁଣ୍ଡ କରି ସେଥିରେ ଇଟା ଗୁଣ୍ଡ ଓ କିଛି ସର୍ଫ ମିଶାଇ ବାସନ ମାଜନ୍ତୁ, ଦେଖିବେ ସବୁ ବାସନ ପୁରା ସଫା ହୋଇଯିବ ଏବଂ କମ୍ ଖର୍ଚ୍ଚରେ ହୋଇଯିବ। 20। ଚିନି ଡବାରେ କିଛି ଲବଙ୍ଗ ପକାଇଲେ ଚିନିରେ ପିମ୍ପୁଡ଼ି ଲାଗନ୍ତି ନାହିଁ। 21। ଆମଲେଟ୍ କଲାବେଳେ ସେଥିରେ 1 ଚାମଚ କ୍ଷୀର ମିଶାଇ ଦିଅନ୍ତୁ, ଦେଖିବେ ଆମଲେଟ୍ ପୁରା ଟେଷ୍ଟି ଏବଂ ନରମ ରହିବ। 22। କଦଳୀ ଆଦି କାଟିଲେ ହାତ କଳା ପଡ଼ିଯାଏ। ଆଳୁ କାଟିକି ଘଷନ୍ତୁ କିମ୍ବା ଆଳୁ ପେଷ୍ଟକୁ ହାତରେ ଲଗାନ୍ତୁ, ଦେଖିବେ କଳା ଦାଗ ସବୁ ଚାଲିଯିବ। 23। ପିଆଜ କଟା ଗନ୍ଧ, ମାଛ ଗନ୍ଧ ହାତରୁ ନଗଲେ ଲେମ୍ବୁରେ ଲୁଣ ପକାଇ ଘଷି ଦିଅନ୍ତୁ, ସେଥିରେ ସବୁ ଗନ୍ଧ ପଳାଇଯିବ। 24। ଭେଣ୍ଡିକୁ ଅଧିକ ସମୟ ତାଜା ରଖିବା ପାଇଁ ଭେଣ୍ଡିରେ ଟିକେ ସୋରିଷ ତେଲ ଲଗାଇଦେଲେ ଭେଣ୍ଡି ସତେଜ ହୋଇ ବହୁତ ଦିନ ରୁହେ। 25। ଡାଲି ଡବାରେ କିଛି ଶୁଖିଲା ଲଙ୍କା ପକାଇ ଦିଅନ୍ତୁ, ଡାଲିରେ ପୋକ ଲାଗିବେନି ଏବଂ ଅଧିକ ଦିନ ସୁରକ୍ଷିତ ରହିବ। 26। ରୁଟିକୁ ଘିଅ ବା ତେଲ ବଦଳରେ ଲହୁଣୀରେ କଲେ ରୁଟି ସ୍ୱାଦିଷ୍ଟ ଲାଗେ। 27। ତରକାରୀରେ ଲୁଣ ଅଧିକ ହୋଇଗଲେ ସେଥିରେ ଗୋଟେ କିମ୍ବା ଦୁଇଟା ଅଙ୍ଗାରକୁ ଭଲ ଭାବେ ଧୋଇ ତରକାରୀରେ ପକାଇ ଦିଅନ୍ତୁ। 28। ମାଂସକୁ ଏବଂ ମାଛକୁ ଧୋଇ ସେଥିରେ ଲୁଣ, ହଳଦୀ, ଅଳ୍ପ ତେଲ ଦେଇ ଭଲ ଭାବରେ ଗୋଳେଇ କିଛି ସମୟ ରଖିଲେ ମାଂସ ନରମ ହୁଏ ଏବଂ ଆମିଷ ଗନ୍ଧ ଆପେ ଦୂର ହୁଏ। 29। ଚିନିରେ ଜନ୍ଦା ବା ପିମ୍ପୁଡ଼ି ଲାଗୁଥିଲେ ଚିନି ଜାର୍ ଭିତରେ ଗୋଟେ କିମ୍ବା ଦୁଇଟା ଅଳେଇଚ ପକାଇ ଦିଅନ୍ତୁ। 30। ଲଙ୍କା ଗୁଣ୍ଡକୁ ଅଧିକ ଦିନ ରଖିବା ପାଇଁ ଚାହୁଁଥିଲେ ସେଥିରେ ଟିକେ ହେଙ୍ଗୁ ପକାଇ ଦିଅନ୍ତୁ ଅଥବା କିଛି ଲୁଣ ପକାଇଦେଲେ ଫିମ୍ପି ଲାଗେ ନାହିଁ। ଆପଣମାନଙ୍କୁ ଏହି ଭିଡ଼ିଓଟି ଯଦି ପସନ୍ଦ ଲାଗିଥାଏ, ଯଥାଶୀଘ୍ର ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦିଅନ୍ତୁ। ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।